ଏଠି ଗାଳି ଦେଲେ ବି ମହାପ୍ରଭୁ କହନ୍ତି ନାହିଁ, ମତେ ଏ ସ୍ତୁତି କରୁଛି। ଆପଣ ବିଶ୍ୱାସ କରିବେ, ଆପଣ ଶୁଣିଥିବେ କି ନାହିଁ ମୁଁ ଜାଣିନି। ଆଜି ଯଦି ସମୟ ଭିତରେ ଆସି ଆମର ପହଞ୍ଚନ୍ତି, ଗଜପତିଙ୍କର ମହାସ୍ୱାର ଆସୁଛନ୍ତି ବଳଭଦ୍ର ଦାସ ମହାପାତ୍ର, ସେ କହିବେ କିଛି ଲୋକ ନିତି ସକାଳୁ ଯାଇକିରି ମହାପ୍ରଭୁଙ୍କୁ ଗାଳି ଦେବେ, ତୁ ତା ଆଗରେ କହିବେ ହେ କାଳିଆ, ଆଜି ଘରେ ଡାଲି ନାହିଁ, ଚାଉଳ ନାହିଁ, ଅମୁକ ନାହିଁ। ଲୋକ ପଚାରେ କଣ ତାଙ୍କୁ କହିଲେ ଦେବେ ନା? ଦେବେ ନା, ବଡ ପାଟି ନ କଲେ ତାଙ୍କର ମନେ ପଡିବନି ବା। ବାହାଘର 6 ମାସ ତ, ଝିଅର ବାହାଘର 6 ମାସ ପୂର୍ବରୁ ଏ ଦୈନିକ ଯାଇ ରିପୋର୍ଟ କରିଥାଏ, ପ୍ରଭୁ ଆଉ 5 ମାସ ରହିଲା, ଆଉ 4 ମାସ ରହିଲା। ଆପଣ ସତ ଘଟଣା ଆମକୁ ଥରେ କହୁଥିଲେ ଶରତ ମହାନ୍ତି ଯିଏ ଅଛନ୍ତି, ଡକ୍ଟର ଶରତ ମହାନ୍ତି ଆୟୁର୍ବେଦିକ ଡକ୍ଟର ଅଛନ୍ତି, ଚୁନାରା ସେବକ। ମହାପ୍ରଭୁଙ୍କର ଏଇ ଯୋଉ ପତିତ ପାବନ ବାନା ଆମେ ବିଶିଷ୍ଟ ଅତିଥି ମାନଙ୍କୁ ଦିଆଯାଉଛି, ଶ୍ରୀମନ୍ଦିରରୁ ଆସିଛନ୍ତି, ସେ ସବୁଦିନ ବାନା ବାନ୍ଧନ୍ତି। ନିଜେ କହୁଥିଲେ, ଆମର ଗୋଟେ ବଡ କନଫରେନ୍ସ ହଉଥିଲା ରବୀନ୍ଦ୍ର ମଣ୍ଡପରେ, ଶରତ ଚନ୍ଦ୍ର ମହାନ୍ତି ଯିଏ ଅଛନ୍ତି ଚୁନାରା ସେବକ, କହିଲେ ମୁଁ ସ୍କୁଟି ଧରି ଘରୁ ବାହାରିଲା ବେଳକୁ ମୋ ସ୍ତ୍ରୀ ଡାକିଲେ, କହିଲା ହେ ମା ଶୁଣ ମା, କଣ ପଳେଇ ଯାଉଛ, କିଛି ତମର ତ କିଛି ବୁଝିବାର ନାହିଁ ଆଉ ନା କଣ କୁହ ନା, ଏଇଟା ନାହିଁ ସେଇଟା ନାହିଁ, ଗୋଟେ ଲମ୍ବା ଚିଠା ମତେ ଧରେଇଦେଲେ। ହଠାତ୍ ମୋ ଛାତରୁ ନିଆଁ ଖସିଗଲା, ଘରଣୀ ଦେଇଛନ୍ତି ଜିନିଷ ଯଦି ନ ନେବି ଅସୁବିଧା, ଯାହା ହିସାବ କଲି ଯେ ନିହାତି ଟଙ୍କା 2000ରେ ସଉଦା ସେ କହିଛନ୍ତି, କିଛି ନାହିଁ। ହଠାତ୍ ମନ୍ଦିରରେ ପହଞ୍ଚି ଯାଇ ଠାକୁରଙ୍କୁ ଗରୁଡ଼ ପଛରେ, ଗରୁଡ଼ କାରଣ ଚୁନାର ସେବକମାନେ ଗରୁଡ଼ ସେବା ବି କରନ୍ତି, ଗରୁଡ଼ ସ୍ନାନ କଲି, ଠାକୁରଙ୍କୁ ଚାହିଁ କହିଲି, ପ୍ରଭୁ ଏ ତ ଲମ୍ବା ଚିଠା ଦେଇଛି, ମୋର କଣ ଅଛି ନଛି ଇଏ ବୁଝିବାକୁ ନାରାଜ, ଆପଣ ଯାହା କରିବେ। ଏଇ ସମୟରେ ଆସି ପହଞ୍ଚିଗଲେ ଆସାମର ମୁଖ୍ୟ ଶାସନ ସଚିବ। ତାଙ୍କୁ ଗୋଟେ କିଏ ଗାଇଡ ବୁଝେଇ ଦେବ, ଦଇବାତେ ପୁରୀ ମନ୍ଦିର ପ୍ରଶାସନ କଲା, ଶରତ ବାବୁ ତମେ ଟିକେ ବୁଝେଇ ଦିଅ। ଇଏ ଏଇଠୁ ତାଙ୍କୁ ବୁଝାବୁଝି କରିଦେଲେ। ସେ ଆଶ୍ଚର୍ଯ୍ୟ କଲେ, କହିଲେ ଏମିତି କେମିତି ହଉଛି? ହାଣ୍ଡି ତ ସମାନ, ଯଦି ଅନ୍ନଟା ଆମ ଘରେ ସବୁ ରୋଷେଇ ହଉଛି, ଅନ୍ନ ରୋଷେଇ ସରିଲା ପରେ ତଳକୁ ଯାଏ, ଆମର ହାଣ୍ଡି ରୋଷେଇ, ତମର ଇଏ କେମିତିଆ ଅନ୍ନ ଯେ କଣ ହାଣ୍ଡିର ଉଞ୍ଚା ପୁଣି ଏତେ ଉଞ୍ଚା ହେଇଯାଉଛି? ଇଏ ଜମା କିଛି ଜାଣିନାହାନ୍ତି। ଜଗନ୍ନାଥଙ୍କୁ ଚାହିଁ କହିଲେ ପ୍ରଭୁ ମୁଁ କଣ ଆଉ ଉତ୍ତର ଦେବି? କହିଲେ ये ऐसे होता है, जगन्नाथ की जो आंख है ना, वो उनका आकर्षण करने के लिए जो आकर्षण कर रहा है, इसीलिए वो अन्न इतना ऊंचा आ जाता है। ସେ ଗଦଗଦ ହେଇକି କାନ୍ଦି ପକେଇଲେ, କହିଲେ ସତରେ ଆମ ଘରେ ରୋଷେଇ ହଉଛି, ଆମର 2 କିଲୋ ଚାଉଳ ପଟି 4 କିଲୋ ପାଣି ଦେଲା ବେଳକୁ ସେ ଖସିକିରି ଯାଇ ହାଣ୍ଡି ତଳେ ପଡୁଛି, କିନ୍ତୁ ଏ ଠାକୁର ଏମିତିକା ଯେ 10 କିଲୋ ଚାଉଳ ରୋଷେଇ ହେଲେ ପୁଣି 15 କିଲୋ ଭଳିଆ ଉଞ୍ଚା ହେଇଯାଉଛି ନା, ତାଙ୍କ ଦୃଷ୍ଟିରେ ତ ସବୁ ହେଇଯାଉଛି, ଆଉ ଆମର କଣ ଅଛି? ଇଏ ଗୋଟେ ଢାବା ମାରିକିରି କହିଦେଲେ। କିନ୍ତୁ ସିଏ ଗଦଗଦ ହେଇକିରି ଖୁସି ହେଇଗଲେ, କାରଣ ଡକ୍ଟର ଶରତ ମହାନ୍ତିଙ୍କର ବୋଉ ଯିଏ ଏ ଲୋକଟାକୁ ବହୁତ ଭଲ ପାଏ, ସବୁବେଳେ କହିବ ବାବା ପ୍ରବଚନ ପୁରୀ ଆଇଲା ମାନେ ମତେ ଜଣେଇବେ, ନହେଲେ ଶରତକୁ କହିଦେବେ। ଶରତ ଭାଇ କହୁଥିଲେ, କହିଲେ ବାବା ଆଠୁ ବଡ ଉଦାହରଣ କଣ ଅଛି? ଯେତେବେଳେ ମୁଁ ଏଇ କଥା କହିଦେଲି, ଟିକେ ବୁଝେଇ ତାଙ୍କୁ ବୁଝେଇଦେଲି, ଗଲାବେଳକୁ ସେ ମତେ ଗୋଟେ ଖାମଟିଏ ଦେଲେ। ସେଦିନ କିଛି ନାହିଁ ଘରେ, ଟଙ୍କାଟେ ବି ଘରେ ନାହିଁ, ଗୋଟେ ଖାମ ଦେଇଛନ୍ତି। କହିଲେ ଆଉ ମୁଁ ଟିକେ ବେଶୀ ପ୍ରିପାରେସନ ଆସିନଥିଲି, ଆପଣ ଯେତିକି କହିଲେ ତ ମୂଲ୍ୟ ଦେଇପାରିବିନି, କିନ୍ତୁ ଏତିକି ରଖିଥାନ୍ତୁ ଟିକେ, ମୁଁ ନେକ୍ସଟ ଆସିଲେ ଦେବି, ମୋ ଆଡ୍ରେସ ରଖନ୍ତୁ। ମାତ୍ର 2000 ଟଙ୍କାର ଚିଠା ମହାପ୍ରଭୁଙ୍କୁ ନିବେଦନ କରିଥିଲେ, ସିଏ ସେ ସମୟରେ 20,000 ଟଙ୍କା ଦେଇଛନ୍ତି। ବୋଲ ଜଗନ୍ନାଥ ଭଗବାନ କି
ଜୟ।
20,000 ଟଙ୍କା। ଠକ୍ ଠକ ବାଜି କାନ୍ଦିଲେ, କହିଲେ ପ୍ରଭୁ ଆଉ କେବେ କହିବିନି ମୋ ଘରେ ଚାଉଳ ନାହିଁ ବୋଲି, ପ୍ରଭୁ ମୁଁ କେବେ କହିବିନି ମୋ ଘରେ ନାହିଁ ବୋଲି। କାହିଁ ତୁ କାହିଁ କହୁଥିଲୁ କି ଭଗବାନ, ତୁ କାହିଁ କହୁଥିଲୁ କି? ଦେଖ ଆରେ ମତେ ଯେ ମତେ ସମସ୍ତ ପଇ, ମୁଁ ତାର ସମସ୍ତ
ବୁଝାଇ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।